ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱରର ଉପକଣ୍ଠ PMG ଛକରେ, ଯେଉଁଠିକି ବାମପନ୍ଥୀ ଦଳର ଚାଲିଛି ଏକ ସମାବେଶ, ଯେଉଁଠି ଇସ୍ରାଏଲ ଯେଉଁ ଯୁଦ୍ଧ ଚାଲିଛି, ସେଇ ଯୁଦ୍ଧକୁ ବନ୍ଦ କରିବା ପାଇଁ ଏମାନେ ବିକ୍ଷୋଭ କରୁଛନ୍ତି ଏବଂ ତାଙ୍କର ଯେଉଁ ନିରୀହ ନାରୀ, ଶିଶୁ, ଯେଉଁ ବମ୍ ମାଡ଼ ହେଉଛି, ଗ୍ରେନେଡ଼ ମାଡ଼ ହେଉଛି, କେତେ କ୍ଷତିଗ୍ରସ୍ତ ହେଉଛି, ତାକୁ ବନ୍ଦ କରିବା ପାଇଁ।
ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ବନ୍ଦ ଦାବିରେ ବାମ ଦଳ ଆଜି ଏକତ୍ରିତ ହୋଇଛନ୍ତି।
ଆଜି ପର୍ଯ୍ୟନ୍ତ ଭାରତ ସେମାନଙ୍କ ପଛରେ ଠିଆ ହେଇକିରି ଆସିଛି। କିନ୍ତୁ ଆଜି ଆମ ଦେଶରେ ଏଭଳି ଏକ ସରକାର ଅଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ ବିଜେପିର ସରକାର। ସେମାନେ
ଯେତେ ଯୁଦ୍ଧ ବଢ଼ିବ, ଦର ସେତେ ଅଧିକ ବଢ଼ିବ। ଯେତେ ଯୁଦ୍ଧ ବଢ଼ିବ, ସେତେ ବେକାରୀ ସମସ୍ୟା ବଢ଼ିବ। ଯେତେ ଯୁଦ୍ଧ ହେବ, ସେତେ ଜୀବନହାନି ହେବ, ଔଷଧର ଦାମ ବଢ଼ିବ, ଡାକ୍ତର ଅଭାବ ପଡ଼ିବେ, ଏକ ବିଭୀଷିକା ଦେଖାଦେବ ତମାମ ବିଶ୍ୱରେ। ୟୁକ୍ରେନ ଏବଂ ରାଷିଆର ଯୋଉ ଯୁଦ୍ଧ ଚାଲିଛି, ତା ଅବସାନ ହେଇନାହିଁ। ତାର ପ୍ରଭାବ ଆମେ ଜନମାନସରେ ଭୋଗ କରୁଛନ୍ତି। ଏଇଭଳି ଯେଉଁଭଳି ସଂହାର ଯୁଦ୍ଧ ଚାଲିଛି ପାଲେଷ୍ଟାଇନ ମାଟି ଉପରେ, ଆର ବିଭୀଷିକା ତମାମ ଦେଶବାସୀ, ତମାମ ବିଶ୍ୱବାସୀଙ୍କ ଉପରେ ପଡ଼ିବ। ଭାରତର, ଓଡ଼ିଶାର ସମସ୍ତ ଶାନ୍ତିକାମୀ ଜନତା, ସମସ୍ତ ଦେଶପ୍ରେମୀ ଜନତା, ସମସ୍ତ ଯୁଦ୍ଧ ବିରୋଧୀ ଜନତା, ସମସ୍ତଙ୍କୁ ନିବେଦନ କରୁଛୁ, ଏ ମହାସଂଗ୍ରାମରେ ସାମିଲ ହୁଅନ୍ତୁ ପାଲେଷ୍ଟାଇନବାସୀଙ୍କ ସହିତ, ପାଲେଷ୍ଟାଇନର ସଂଗ୍ରାମ ସହିତ ଶେଷ ପର୍ଯ୍ୟନ୍ତ ଲଢ଼ିବା, ପାଲେଷ୍ଟାଇନର ବିଜୟ କରିବା। ପ୍ରତିବାଦ ସଂଗଠିତ କରୁଛନ୍ତି। ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ CPIM, CPI, All India Forward Bloc, Samajwadi Party, CPIM Liberation ପାଞ୍ଚଟି ରାଜନୈତିକ ଦଳ ତରଫରୁ ଏହି ସଭା ବିକ୍ଷୋଭ ସଂଗଠିତ କରୁଛି। ଖୁସିର ବିଷୟ, ସାମାଜିକ ଗଣମାଧ୍ୟମର ଏହି ସୂଚନା ଦେଖି ସାଲେପୁର ଅଞ୍ଚଳରୁ ଯୁବବନ୍ଧୁମାନେ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ସମର୍ଥନ ଦେଇଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସେମାନଙ୍କ ତରଫରୁ ମଧ୍ୟ ବକ୍ତବ୍ୟ ପ୍ରଦାନ କରିବେ କିଭଳି ଭାବରେ ପାଲେଷ୍ଟାଇନର ଅତ୍ୟାଚାର, ଅନ୍ୟାୟ ବଢ଼ି ଚାଲିଛି। ଏହି ଲଢ଼େଇ, ଏହି ସଂଗ୍ରାମ ଏଇଠି ଏବେ ଶେଷ ହେଉନାହିଁ। ଯେତେବେଳେ ରାଷ୍ଟ୍ରସଂଘର ନିଷ୍ପତ୍ତିକୁ ଇସ୍ରାଏଲ ମାନୁନାହିଁ, ଯେତେବେଳେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ, ବିଶ୍ୱ ଆଇନ ସଭା ବା ବିଶ୍ୱ କୋର୍ଟ ନ୍ୟାୟାଳୟକୁ ନେତାମାନେ ମାନୁନାହାନ୍ତି, ଇସ୍ରାଏଲ ସରକାର ମାନୁନାହିଁ, ଯେତେବେଳେ ବିଶ୍ୱ ଜନମତକୁ ଇସ୍ରାଏଲ ସରକାର ମାନୁନାହିଁ ଏବଂ ସମଗ୍ର ଗାଜା ଷ୍ଟ୍ରିପ୍ ଅଞ୍ଚଳକୁ, ସମଗ୍ର ପାଲେଷ୍ଟାଇନ ଅଞ୍ଚଳକୁ ଏକ ଜେଲଖାନାରେ ପରିଣତ କରି ଆଜିକାଲିର ହିସାବ ଅନୁସାରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 40,000 ଶିଶୁ, ମହିଳା, ବୃଦ୍ଧ ବୃଦ୍ଧା ଏ ଯୁଦ୍ଧରେ, ଯାହାକୁ ଆମେ ଇଂରାଜୀରେ କହୁଛୁ ଜେନୋସାଇଡାଲ ୱାର, ଏ ଯୁଦ୍ଧ ନୁହଁ, ଏକତରଫା ସଂହାର ଚାଲିଛି, ସେ ସଂହାରରେ ମୃତ୍ୟୁବରଣ କରିସାରିଲେଣି। ଏପରିକି ରାଷ୍ଟ୍ରସଂଘ ଯେଉଁ ପ୍ରସ୍ତାବ ଦେଲା, ଯେଉଁମାନେ ହାମାସ ତରଫରୁ ପଣବନ୍ଦୀ ରହିଛନ୍ତି ସେମାନଙ୍କୁ ମୁକ୍ତ କର ଏବଂ ଯୁଦ୍ଧ ବନ୍ଦ କର, ହାମାସର ଯେଉଁମାନେ ମୁଖ୍ୟ ସରକାର ଚଳାଉଛନ୍ତି ପାଲେଷ୍ଟାଇନରେ, ସେମାନେ ରାଷ୍ଟ୍ରସଂଘରେ ପ୍ରସ୍ତାବକୁ ରାଜି ହେଲେ, କିନ୍ତୁ ଇସ୍ରାଏଲ ମୁଖ୍ୟ ନେତା ସେ ରାଜି ନୁହନ୍ତି ଏ କଥାକୁ କାର୍ଯ୍ୟକାରୀ କରିବା ପାଇଁ। ସମୂଳେ ପାଲେଷ୍ଟାଇନକୁ ଏ ଭୂଗୋଳ ଭିତରୁ, ବିଶ୍ୱର ଏ ମାନଚିତ୍ର ଭିତରୁ ଧ୍ୱଂସ କରିଦେବା ପାଇଁ ଏବଂ ପାଲେଷ୍ଟାଇନ ରାଷ୍ଟ୍ରକୁ ଧ୍ୱଂସ କରିଦେବା ପାଇଁ, ଗାଜା ଷ୍ଟ୍ରିପକୁ ଧ୍ୱଂସ କରିଦେବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଏକ ସଂହାର ଲୀଳା ଚଳାଇଛନ୍ତି। ଅନ୍ୟ ଏକ ଦେଶ ଆଶ୍ରୟ ନେବା ପାଇଁ ଆସିଥିଲା ପାଲେଷ୍ଟାଇନ। ଇସ୍ରାଏଲ ତାର ମୂଳ ରାଷ୍ଟ୍ର ନଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ଇସ୍ରାଏଲକୁ ଏଇଠାଣି ଥଇଥାନ କରାଗଲା ବିଶ୍ୱର ନୀତି ଅନୁସାରେ ଏବଂ ଧୀରେ ଧୀରେ ସେମାନେ ଥଇଥାନ ହେବା ସହିତ ଯିଏ ମୂଳ ରାଷ୍ଟ୍ର ପାଲେଷ୍ଟାଇନ, ଯେ ଆଗରୁ ଘୋଷଣା ହେଇଛି ଏବଂ ଏକ ସ୍ୱତନ୍ତ୍ର ରାଷ୍ଟ୍ର ହେବାର ନିୟମ ଘୋଷଣା ହେଇଛି ରାଷ୍ଟ୍ରସଂଘରେ, ତାକୁ ସେ ଗିଳିବା ଆରମ୍ଭ କରିଛି ଇସ୍ରାଏଲ। ତେଣୁ ଆଜି ବିଶ୍ୱରେ ଏଇ ଜନମତ ଆବଶ୍ୟକ। ଯେତେବେଳେ ଭାରତବର୍ଷରେ ଏକ ଦକ୍ଷିଣପନ୍ଥୀ ସରକାର ଅଛି, ନିର୍ବାଚନ କ'ଣ ହବ ପରେ ଜଣାପଡ଼ିବ ସରକାରକୁ କିଏ ଯାଉଛି। ଭାରତବର୍ଷରେ ଯେମିତି ଏକଛତ୍ରବାଦୀ ଶାସନ ଚାଲିଛି, ଇସ୍ରାଏଲରେ ସେମିତି ଏକଛତ୍ରବାଦୀ ଫାସିବାଦୀ ଶାସନ ଚାଲିଛି ଏବଂ ବିଶ୍ୱର ଅନେକ ରାଷ୍ଟ୍ରରେ ଏଇଭଳି ଦକ୍ଷିଣପନ୍ଥୀ ଏକଛତ୍ରବାଦୀ ଶାସନ ବ୍ୟବସ୍ଥା କାୟମ ରହିଛି। ସେହି ସମୟରେ ବିଶ୍ୱ ଜନମତ ହେଉଛି ଏକମାତ୍ର ବାଟ ପାଲେଷ୍ଟାଇନକୁ ରକ୍ଷା।
ସରଞ୍ଜାମ ହେଉଛି ସେ ଦେଶର ଏକ ବ୍ୟବସାୟ। ଘରୋଇ କମ୍ପାନୀମାନେ ଗୁପ୍ତଚର ସରଞ୍ଜାମ ସେଠି ପ୍ରସ୍ତୁତ କରୁଛନ୍ତି ଏବଂ ତାର ଗରାଖ ହେଉଛନ୍ତି ଭାରତ ଭଳି ଦେଶ। ଆପଣମାନେ ଶୁଣିଥିବେ ପେଗାସସ୍ କଥା। ସେ ପେଗାସସ୍ର ନିର୍ମାତା କିଏ? Israel company NSO। ପେଗାସସ୍ର କାମ କ'ଣ? ପେଗାସସ୍ର କାମ ହେଉଛି ବିଚାରପତିମାନଙ୍କ ଠାରୁ ରାଜନୈତିକ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଟେଲିଫୋନରେ ସ୍ପାଇ ୱେୟାର ଏବଂ ଗୁପ୍ତଚର ଆପଣଙ୍କ ଚିପ୍ ତାକୁ ଲଗେଇବେ ଏବଂ ଆପଣଙ୍କ ବିନା ଗୋଚରରେ ଆମେ ମୋବାଇଲ ଫୋନ ବ୍ୟବହାର କରୁଛେ, କିନ୍ତୁ ସେ ମୋବାଇଲ ଫୋନ ଭିତରେ ଆମେ ଜାଣିଛେ ଭାଇରସ ପ୍ରବେଶ କରୁଛି, କିନ୍ତୁ ମୋବାଇଲ ଫୋନ ଭିତରେ ଭାଇରସ ସାଙ୍ଗେ ସାଙ୍ଗେ ସେମାନେ ପ୍ରବେଶ କରୁଛନ୍ତି ପେଗାସସକୁ ଏବଂ ଗୁପ୍ତଚରଗିରି କରିବା ପାଇଁ। ଏ ସାରା ପୃଥିବୀ ଏଥିପାଇଁ ନିନ୍ଦା କରିଛି ଇସ୍ରାଏଲକୁ। 27ଟା କମ୍ପାନୀ ଅଛନ୍ତି ଏଥିରେ ଏ କାମ କରିବା ପାଇଁ। ଆଜି ଯେଉଁ ନରସଂହାର ଚାଲିଛି ଇସ୍ରାଏଲ ପକ୍ଷରୁ ପାଲେଷ୍ଟାଇନ, ଟାର୍ଗେଟ କରାହଉଛି କାହାକୁ ନା ହସ୍ପିଟାଲ ମାନଙ୍କୁ ଟାର୍ଗେଟ କରାହଉଛି, ଛୋଟ ଶିଶୁ, କୋମଳମତୀ ବାଳକ ବାଳିକା।
ଇସ୍ରାଏଲ ଆକ୍ରମଣ କରୁଛି ପାଲେଷ୍ଟାଇନ ଉପରେ। ପାଲେଷ୍ଟାଇନ ମୁକ୍ତି ସଂଗ୍ରାମ ଦୀର୍ଘମିଆଦୀ ସୂତ୍ରରେ ଚାଲିଛି। ଭାରତବର୍ଷର ପରମ୍ପରା ହେଉଛି ପାଲେଷ୍ଟାଇନ ମୁକ୍ତି ସଂଗ୍ରାମ ପଛରେ ଆଗରେ ଛିଡ଼ା ହେବା ଏବଂ ଜାତିସଂଘରେ ମଧ୍ୟ ସମର୍ଥନ ଦେବା। ପାଲେଷ୍ଟାଇନ ମୁକ୍ତି ସଂଗ୍ରାମ ପ୍ରତି ସମର୍ଥନ ଦେବା ଭାରତବର୍ଷର ବୈଦେଶିକ ନୀତି। ଏ ନୀତିର ଖିଲାପ କରି ନରେନ୍ଦ୍ର ମୋଦି ସରକାର, ଭାଜପା ଆରଏସ୍ଏସ୍ ସରକାର ସାମ୍ରାଜ୍ୟବାଦୀମାନଙ୍କ ପଛରେ ଛିଡ଼ା ହେଇଛନ୍ତି, ଏହା ପ୍ରମାଣିତ। ଆଜି ଫଳ କ'ଣ ହବ ଆମେ ଜାଣିନୁ, କିଏ ଆସିବ ନିର୍ବାଚନରେ ଜିଣିକିରି ସରକାର କରିବ ଆମେ ଜାଣିନୁ। ଆମେ ଆଜି କହିବାକୁ ଚାହୁଁ, 2 ଦିନ ପରେ ଭୁବନେଶ୍ୱରରେ ରାଜଧାନୀର ରାଜରାସ୍ତା ଉପରେ ଆମେ ସିପିଆଇ ଅଛୁ, ସିପିଆଇ ଏମ୍ ଅଛୁ, ସିପିଆଇ ଏମ୍ଏଲ୍ ଅଛୁ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଅଛୁ, ସମାଜବାଦୀ ପାର୍ଟି ଅଛୁ। ଆମେ ପରିଷ୍କାର ଭାବରେ କହିବାକୁ ଚାହୁଁ, ସରକାରର ଯିଏ ଆସୁନା କାହିଁକି, ଭାରତବର୍ଷର ପ୍ରଗତିଶୀଳ ବୈଦେଶିକ ନୀତିକି ଫଲୋ କରିବାକୁ ହବ, ଅନୁସରଣ କରିବାକୁ ହବ, ସାମ୍ରାଜ୍ୟବାଦୀ ଆକ୍ରମଣର ନିନ୍ଦା କରିବାକୁ ହବ, ସାମ୍ରାଜ୍ୟବାଦୀ ଆକ୍ରମଣର ପ୍ରତିବାଦ କରିବାକୁ ହବ। ଦରକାର ପଡ଼ିଲେ ଜାତିସଂଘରେ ଛିଡ଼ା ହେବାକୁ ପଡ଼ିବ ପାଲେଷ୍ଟାଇନ ମୁକ୍ତି ସଂଗ୍ରାମ ସପକ୍ଷରେ। ସାମ୍ରାଜ୍ୟବାଦୀ ଆକ୍ରମଣର ନିନ୍ଦା କରୁଛୁ। ଆମେ ଆହ୍ୱାନ କରୁଛୁ ଭାରତବର୍ଷରେ ଯେତେ ବାମପନ୍ଥୀ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଦଳ ଅଛନ୍ତି, ଯେଉଁମାନେ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଅହରହ ଲଢ଼େଇ କରୁଛନ୍ତି, ସେ ସରକାରକୁ ଆସନ୍ତୁ ବା ନ ଆସନ୍ତୁ, ଆମର ପ୍ରତିବାଦ ଜାରି ରହିବ ସେହି ପର୍ଯ୍ୟନ୍ତ ପାଲେଷ୍ଟାଇନବାସୀ ତାଙ୍କ ମୁକ୍ତି ସଂଗ୍ରାମରେ ସମ୍ପୂର୍ଣ୍ଣ ସଫଳ ହେବେ, ସାମ୍ରାଜ୍ୟବାଦୀ ଆକ୍ରମଣକୁ ପରାସ୍ତ କରିବେ, ପରାହତ କରିବେ। ତାଙ୍କର ପିତୃଭୂମି, ମାତୃଭୂମି ତାଙ୍କର ହେବ, ତାଙ୍କର ସାର୍ବଭୌମତ୍ୱ ଜାହିର ରହିବ। ସେଇ ପ୍ରତିବାଦ ଜାହିର କରିବା ପାଇଁ ଆମେ ବାମପନ୍ଥୀ ଗଣତାନ୍ତ୍ରିକ ଦଳମାନେ ଛିଡ଼ା ହେଇଛୁ। ଆମେ ଆହ୍ୱାନ କରୁଛୁ, ଭାରତବର୍ଷର ଜନଗଣ, ଭାରତବର୍ଷ ସ୍ୱାଧୀନଚେତା ଏବଂ ସାର୍ବଭୌମ ଏବଂ ସଚେତନ ଜନଗଣ ଆମ ପାଖରେ ଛିଡ଼ା ହୁଅନ୍ତୁ, ମୁକ୍ତି ସଂଗ୍ରାମ, ପାଲେଷ୍ଟାଇନ ମୁକ୍ତି ସଂଗ୍ରାମ ପଛରେ ଛିଡ଼ା ହୁଅନ୍ତୁ, ଭାରତବର୍ଷ ବୁନିୟାଦିକି ଧରି ରଖନ୍ତୁ। ନରେନ୍ଦ୍ର ମୋଦି ବିରୁଦ୍ଧରେ, ବିଜେପି ବିରୁଦ୍ଧରେ, ଆରଏସ୍ଏସ୍ ବିରୁଦ୍ଧରେ ଯିଏ ସରକାରକୁ ଆସିଲା କାହିଁକି, 4 ତାରିଖ ପରେ ଯଦି ସେ ଇସ୍ରାଏଲ ଆକ୍ରମଣକୁ ସମର୍ଥନ କରେ, ତାର ପ୍ରତିବାଦ ହଉ, ଆକୁ ମାରି ହିମାଚଳ ପ୍ରତିବାଦ ହଉ।
ଗଣତନ୍ତ୍ର ପ୍ରେମୀ ସଚେତନ ନାଗରିକମାନଙ୍କ ତରଫରୁ ଯେଉଁ ଏଠି ଆମେ ପ୍ରତିବାଦ କରୁଛେ, ଯେଭଳି ଭାବରେ ଇସ୍ରାଏଲ ପାଲେଷ୍ଟାଇନ ଉପରେ ଆକ୍ରମଣ ଚଳେଇଛି, ଆଜି ବି ଦେଖନ୍ତୁ, ଯେଉଁମାନେ ନିଜକୁ ସଭ୍ୟ ବୋଲିକିରି ଘୋଷଣା କରୁଛନ୍ତି, ସଭ୍ୟ ଦେଶ ବୋଲିକିରି ନିଜକୁ ଦାବି କରୁଛନ୍ତି, ସେ ଆମେରିକା ହୁଅନ୍ତୁ, ଆପଣଙ୍କର ଇଂଲଣ୍ଡ ହୁଅନ୍ତୁ, ଜର୍ମାନ ହୁଅନ୍ତୁ, ଅନ୍ୟ ସମସ୍ତ ନାଟୋ ଦେଶର ସଭ୍ୟ ଦେଶର ଯେଉଁ ନାଟୋ ମେଣ୍ଟର ଦେଶମାନେ ହୁଅନ୍ତୁ, ସେମାନେ ସମସ୍ତେ ଜାଣନ୍ତି ଯେ ଏଠି ପାଲେଷ୍ଟାଇନରେ ଯେଉଁ ଆକ୍ରମଣ ଚାଲିଛି, ସେ ଆକ୍ରମଣ ଯେଉଁମାନେ କରୁଛନ୍ତି ସେମାନେ ଅତୀତରେ, ଇଏ ବିଡ଼ମ୍ବନା ହେଉଛି ଯେ ସେମାନେ ଅତୀତରେ କିଭଳି ଭାବରେ ଅତ୍ୟାଚାରିତ ହେଇଥିଲେ ନାଜିମାନଙ୍କ ଦ୍ୱାରା। ସେ କଥା ପୃଥିବୀର ଇତିହାସରୁ ସେ କଥା ସେ ଛାପ ଲିଭିନି। ଆଉ ସେମାନେ ଆଜି ଅତ୍ୟାଚାରୀ ଗୋଷ୍ଠୀ ଭାବରେ ଉଭା ହେଇଛନ୍ତି। ସେ ସେଇ ସାମ୍ରାଜ୍ୟବାଦୀ ମାନଙ୍କର ସହାୟତାରେ, ସାହାଯ୍ୟରେ, ଯେଉଁମାନେ ଚାହାନ୍ତି ଏ ପୃଥିବୀରେ କେବଳ ମାତ୍ର ଯେଉଁମାନଙ୍କର ସାମର୍ଥ୍ୟ ଅଛି, ଯେଉଁମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଅଛି, ସେଇ ଶକ୍ତିମାନେ କେବଳ ଏ ପୃଥିବୀରେ ବଞ୍ଚିବେ, ସେମାନଙ୍କର ଆଧିପତ୍ୟ ରହିବ। ଏ ଆଧିପତ୍ୟକୁ ବଜାୟ ରଖିବା ପାଇଁ ଆମେରିକା ତାର ଗୋଟେ ସେଠି ରଖିଛି ଇସ୍ରାଏଲକୁ, ଯୋଉ ଜାଗା ଯୋଉଥିପାଇଁ କି ଯୋଉମାନଙ୍କୁ ବ୍ୟବହାର କରିକି ସେ ମଧ୍ୟପ୍ରାଚ୍ୟରେ ଯୋଉ ସମ୍ପଦ ଅଛି, ସେ ତେଲ ଖଣି ହଉ, ଅନ୍ୟାନ୍ୟ ସମ୍ପଦ ହଉ, ସେ ସମ୍ପଦକୁ କେମିତି ନିଜ ଅକ୍ତିଆରକୁ ଆଣିବ, ତା ପାଇଁ ସେମାନେ ସମସ୍ତ କାର୍ଯ୍ୟକ୍ରମ ଚଳେଇ ରଖିଛନ୍ତି। ଯେଉଁମାନେ ନିଜକୁ ଦାବି କରୁଛନ୍ତି ଆମେ ହେଉଛୁ, ଇଏ ହେଉଛୁ ଆମର ଏଠି ନରେନ୍ଦ୍ର ମୋଦି ମହୋଦୟ ଯିଏ କହୁଛନ୍ତି ଏ ଭାରତବର୍ଷ ହେଉଛି ଆମର, ଆମେ ହେଉଛୁ ଏଠି ମଦର ଅଫ ଡେମୋକ୍ରାସି।
ସାମ୍ରାଜ୍ୟ ସେ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା।
ସେତେବେଳେ ଇଂଲଣ୍ଡ ଏବଂ ଫ୍ରାନ୍ସ ତାଙ୍କର କୁଚକ୍ର ସେମାନେ ମିଶିକି ଯୋଜନା କଲେ ଯେ କିଭଳି ଭାବରେ ଯେଉଁମାନଙ୍କୁ ସେମାନେ ଅବସ୍ଥାପିତ କରିବେ ଏବଂ ସେଥିପାଇଁ ନିଷ୍ପତ୍ତି ନେଲେ କିଏ ନା ଇଂଲଣ୍ଡ ଏବଂ ଫ୍ରାନ୍ସ। ସେମାନେ ଇଂଲଣ୍ଡରୁ କୌଣସି ରାଜ୍ୟ, କୌଣସି ଅଞ୍ଚଳ ଦେଲେନି କିମ୍ବା ଫ୍ରାନ୍ସରୁ କୌଣସି ଅଞ୍ଚଳ ଦେଲେନି। ସେମାନେ କହିଲେ ଯେ ପାଲେଷ୍ଟାଇନର ଗୋଟିଏ ଅଂଶ, ତା ଭିତରେ ସେମାନେ ଇସ୍ରାଏଲ କହିଲେ ଇସ୍ରାଏଲ ରାଷ୍ଟ୍ର ପ୍ରତିଷ୍ଠା ହେବ ଏବଂ ସେଠି ଯେଉଁମାନେ ରହିବେ। ଧୀରେ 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 ଆପଣମାନେ ଜାଣିଛନ୍ତି, 1948 ମସିହା ପରେ, ତାପରେ 1971 ମସିହାରେ, 67 ମସିହାରେ କିଭଳି ଭାବରେ ଇସ୍ରାଏଲ ଆରବ ରାଷ୍ଟ୍ରଗୁଡ଼ିକ ଉପରେ ଆକ୍ରମଣ କଲା ଏବଂ କିଭଳି ଭାବରେ ପାଲେଷ୍ଟାଇନର ଅଧିକାଂଶ ଅଞ୍ଚଳକୁ ଦଖଲ କରିନେଲା। ଯେତେବେଳେ ଇସ୍ରାଏଲ ସୃଷ୍ଟି ହେଲା, ସେତେବେଳେ ପାଲେଷ୍ଟାଇନର ମାତ୍ର 10 ଭାଗ ଅଞ୍ଚଳକୁ ନେଇକି ଇସ୍ରାଏଲ ରାଷ୍ଟ୍ର ସୃଷ୍ଟି ହେଇଥିଲା। କିନ୍ତୁ ଆଜି ପାଲେଷ୍ଟାଇନର 90-95 ଭାଗ ଅଂଶକୁ ଇସ୍ରାଏଲ ପୁରାପୁରି କବଳିତ କରିଦେଇଛି। ଖାଲି ସେତିକି ନୁହେଁ, ପାଲେଷ୍ଟାଇନ ବୋଲି ଯେଉଁ ରାଷ୍ଟ୍ର ଅଛି, ସେ ରାଷ୍ଟ୍ର ଭିତରେ ମଝିର ଅଂଶକୁ ଇସ୍ରାଏଲ ତା ଦଖଲରେ ରଖିଛି ଏବଂ କୌଣସି ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ଇସ୍ରାଏଲ ପାଲେଷ୍ଟାଇନବାସୀ ଗଲାବେଳେ ତାଙ୍କୁ ଅନୁମତି ନେବାକୁ ପଡୁଛି ଇସ୍ରାଏଲ ସେନା ଠାରୁ। ସେଇଭଳି ଅବସ୍ଥା ଭିତରେ
ପାଲେଷ୍ଟାଇନ ମାଟିରୁ ହଟି ଆସୁ। ଗାଜା ଷ୍ଟ୍ରିପ୍ରେ ଯେଉଁ ଅବରୁଦ୍ଧ ଅବସ୍ଥା, ଯେଉଁ 35,000 ଲୋକଙ୍କର ନରସଂହାର ଘଟିଛି, ତାକୁ ଅବିଳମ୍ବେ ବନ୍ଦ କରାଯାଉ।
ଯେଉଁ ଚକ୍ରାନ୍ତକାରୀ, ପୁଞ୍ଜିବାଦୀ, ବିଭ୍ରାନ୍ତକାରୀ ଦେଶମାନେ ଯେଉଁମାନେ ରହିଛନ୍ତି, ତାର ମଉଡ଼ମଣି ଆମେରିକାର ସାହାଯ୍ୟରେ, ସହଯୋଗରେ, ଇଙ୍ଗିତରେ ଆଜି ଇସ୍ରାଏଲ ଦ୍ୱାରା ପାଲେଷ୍ଟାଇନ ଉପରେ ଯେଉଁ ଆକ୍ରମଣ କରାଯାଉଛି, ସେ ଆକ୍ରମଣକୁ ଆମେ ସମସ୍ତେ ଭାରତବର୍ଷର ଶାନ୍ତିକାମୀ ମଣିଷମାନେ, ଭାରତବର୍ଷର ପ୍ରଗତିଶୀଳ ଚିନ୍ତାନାୟକମାନେ, ଭାରତବର୍ଷର ବାମପନ୍ଥୀ ଗଣତାନ୍ତ୍ରିକ ଶକ୍ତିମାନେ ଦୃଢ଼ କଣ୍ଠରେ ଆମେ ବିରୋଧ କରିବା ସହିତ ଏ ଅତ୍ୟାଚାର, ଏ ବ୍ୟଭିଚାର ସେଠି ବନ୍ଦ କରିବା ପାଇଁ ଆଜି ଆମେ ଆହ୍ୱାନ ଦେବା ପାଇଁ ଏ କାର୍ଯ୍ୟକ୍ରମ।
ସପକ୍ଷରେ ଠିଆ ହେବାର ଯୋଉ ମାନସିକତା ଏ ସାମ୍ପ୍ରଦାୟିକ ଆରଏସ୍ଏସ୍ ବା ମୋଦି ସରକାରର ରହିଛି, ତାକୁ ଆମେ ପ୍ରତିବାଦ ସ୍ଥଳରୁ ନିନ୍ଦା କରିବା ସହିତ ଆମେ ଦାବି କରୁଛୁ, ଭାରତବର୍ଷ ସରକାର ପାଲେଷ୍ଟାଇନରେ ମୁକ୍ତି ପାଇଁ ଲଢ଼େଇ କରୁଥିବା ଅଧିବାସୀଙ୍କ ସପକ୍ଷରେ ଭାରତବର୍ଷ ତାର କୂଟନୈତିକ ସମର୍ଥନ ଯୋଗାଇ ଦେଉ। ଆମେ ଦାବି କରୁଛୁ, ଏ ଯୁଦ୍ଧ ବନ୍ଦ ପାଇଁ ଭାରତବର୍ଷ ସରକାର ସମଗ୍ର ବିଶ୍ୱରେ ନିଜର ସ୍ୱରକୁ ଉତ୍ଥାପନ କରନ୍ତୁ। ଆମେ ଦାବି କରୁଛୁ, ପାଲେଷ୍ଟାଇନର ଜନଜୀବନର ସୁରକ୍ଷା ପାଇଁ ଯୁଦ୍ଧ ବନ୍ଦ କରାଯାଉ, ସେଠାରେ ପୁନର୍ନିର୍ମାଣ କାର୍ଯ୍ୟକ୍ରମକୁ ସଂଗଠିତ କରିବା ପାଇଁ ସାରା ବିଶ୍ୱ ସେମାନଙ୍କ ପ୍ରତି ସମର୍ଥନ ଯୋଗାଇ ଦେଉ। ପୁଣି ଥରେ ଏ ଯୋଉ ଯୁଦ୍ଧ, ଯାହା ଖାଲି ପାଲେଷ୍ଟାଇନ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏକ ଆତଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ବିଶ୍ୱକୁ ଏକ ଧ୍ୱଂସ ଆଡ଼ିକି ଟାଣି ନେଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ବନ୍ଦ।
ପାଲେଷ୍ଟାଇନ ଉପରେ ଯେଭଳି ଭାବରେ ଇସ୍ରାଏଲ ଆକ୍ରମଣ କରି ଚାଲିଛି, ଏଠି ଦେଖାଯାଉଛି ଯେ ବିଶ୍ୱ ମିଳିତ ଜାତିସଂଘ ଅଛି, ଏ ସମ୍ପୂର୍ଣ୍ଣ ଭାବରେ ନୀରବ ସାଜିଛି ଏବଂ ମିଳିତ ଜାତିସଂଘର ଆଦେଶକୁ ମଧ୍ୟ ଇସ୍ରାଏଲ ଖାତର କରୁନାହିଁ। ଏ ସାଥୀ କହୁଥିଲେ, ଆମେରିକାର ରାଷ୍ଟ୍ରପତି ବାଇଡେନ ଯେ ଯୁଦ୍ଧର ସ୍ରଷ୍ଟା, ସିଏ ଯେତେବେଳେ ନରମପନ୍ଥୀ ଅବଲମ୍ବନ କରୁଛନ୍ତି, ଯୁଦ୍ଧକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ନେତାନ୍ୟାହୁ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଥିରୁ ଜଣାପଡୁଛି ଇସ୍ରାଏଲର ରାଷ୍ଟ୍ରପତି କିପରି ଯୁଦ୍ଧଖୋର ମନୋବୃତ୍ତି ନେଇ ରହିଛନ୍ତି ଏବଂ ଯେଭଳି ଭାବରେ ରିଲିଫ ଦେବା ସମୟରେ ବୋମା ପକାଇଲେ, ଲୋକେ ଖାଉଥିବା ଅବସ୍ଥାରେ ମୃତ୍ୟୁବରଣ କଲେ, ଲୋକେ ହସ୍ପିଟାଲରେ ଚିକିତ୍ସିତ ହେଉଥିବାରୁ ମୃତ୍ୟୁବରଣ କଲେ। ସେଇ ସମୟରେ ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେହେତୁ ନିର୍ବାଚନ ଆଗକୁ ଥିଲା, ପୋଲାରାଇଜେସନ କରିବା ନାଁରେ କୌଣସି ବିରୋଧୀ ଦଳମାନଙ୍କ ସହିତ, ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା ନ କରି ସାଥେ ସାଥେ ତାକୁ ସପୋର୍ଟ କଲେ ଇସ୍ରାଏଲକୁ। ଏଇଥିରୁ ଜଣାପଡୁଛି ନରେନ୍ଦ୍ର ମୋଦି ସରକାର କିଭଳି ଭାବରେ ଭାରତବର୍ଷର ସଂଖ୍ୟାଲଘୁ ଲୋକମାନଙ୍କୁ, ଯଦି ସେ ଆଉ ଥରେ ଆସନ୍ତି ନିର୍ବାଚିତ ହୋଇ, କିଭଳି ଭାବରେ ଡି କ୍ଲାସର ମାନ୍ୟତା ଦେବା ପାଇଁ ତାଙ୍କର ଚକ୍ରାନ୍ତ ଚାଲିଛି।